ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟତ୍ଵର ପ୍ରତିନିଧି ଭାବରେ ପ୍ରତିମା ଉପାସନା କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ସେହି ପ୍ରକାର ଉପାସନାରୁ ଆମେ କିପରି ଲାଭ ପାଇପାରିବା? ଆଜି ଏହି ବିଷୟରେ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ଏ ସମ୍ପର୍କରେ ସୁନ୍ଦର ଭାବରେ ଶୁଣିବା। ତୁମେ ବିଭିନ୍ନ ପ୍ରତିମା ସ୍ଥାପନ କରି ସେମାନଙ୍କୁ ପୂଜା କରିପାର, କିନ୍ତୁ ସେହି ପ୍ରକାର ପୂଜାର ଅନ୍ତର୍ନିହିତ ମହତ୍ଵକୁ ଆଦୌ ଭୁଲିଯାଅ ନାହିଁ। ସମସ୍ତ ପ୍ରକାର ବାହ୍ୟ କାର୍ଯ୍ୟକଳାପ ଗୁଡ଼ିକ ଅଦ୍ୱୈତ ଭାବ ଓ ବିବିଧତାରେ ଏକତାକୁ ଅନୁଭବ କରିବା ପାଇଁ ଉଦ୍ଦିଷ୍ଟ। ପ୍ରେମ ଓ ତ୍ୟାଗ ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁଠାରେ ଶୁଦ୍ଧ, ନିଷ୍କଳଙ୍କ, ନିସ୍ୱାର୍ଥ ବିଶିଷ୍ଟ ପ୍ରେମ ରହିଥାଏ, ସେହିଠାରେ କୌଣସି ଭୟ ନଥାଏ। ଦେବା ଏବଂ କିଛି ଗ୍ରହଣ ନ କରିବା ହେଉଛି ଆଧ୍ୟାତ୍ମିକ ସାଧନାର ମୂଳ ଆଧାର। ତୁମ ହୃଦୟ ପ୍ରେମରେ ପରିପୂର୍ଣ୍ଣ, କିନ୍ତୁ ଏହାକୁ ଭଗବାନଙ୍କ ଆଡ଼କୁ ନିର୍ଦ୍ଦେଶିତ କରିବା ବଦଳରେ ତୁମେ ନିଜର ସ୍ୱାର୍ଥ ସାଧନରେ ବ୍ୟବହାର କରୁଛ। ଭଗବାନ ମସ୍ତକରେ ନାହାନ୍ତି, ବରଂ ହୃଦୟରେ ଅଛନ୍ତି। ହୃଦୟ ପ୍ରେମମୟ ଅଟେ। ଏହିପରି ଉତ୍ସବ ଦିବସ ଗୁଡ଼ିକରେ ତୁମେ ମନେ ପକାଇବାକୁ ହେବ ଯେ ଭଗବାନ ହେଉଛନ୍ତି ଏକ ଏବଂ ସମସ୍ତ ପ୍ରକାର ଧର୍ମ କେବଳ ଗୋଟିଏ ନିୟମକୁ ହିଁ ପାଳନ କରନ୍ତି। ଭଗବାନ ଏକ, ଯିଏ ସର୍ବତ୍ର ବିଦ୍ୟମାନ। ତୁମେ କୌଣସି ଧର୍ମକୁ ଅବମାନନା କରିବା ଆଦୌ ଉଚିତ ନୁହେଁ, କାରଣ ପ୍ରତ୍ୟେକ ଧର୍ମ ଭଗବାନଙ୍କ ନିକଟକୁ ଯିବାର ମାର୍ଗ ଅଟେ। ତୁମ ସହ ଥିବା ଲୋକଙ୍କୁ ପ୍ରେମ ବିତରଣ କର, ଦିବ୍ୟ ଶକ୍ତିଙ୍କ ଠାରୁ ପବିତ୍ର ପ୍ରେମ ପ୍ରାପ୍ତ କର। ତାହା ହିଁ ଜୀବନର ପ୍ରକୃତ ଲକ୍ଷ୍ୟ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 9 ତାରିଖ 1994 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ଏହି ସତ୍ୟତାର ସଚେତନତା ସହିତ ଦିବ୍ୟତ୍ୱକୁ ଉପାସନା କର ଯେ ଦିବ୍ୟତ୍ୱ ସର୍ବତ୍ର ବିଦ୍ୟମାନ ଏବଂ ତୁମେ ପୂଜା କରୁଥିବା ମୂର୍ତ୍ତିରେ ମଧ୍ୟ ବିଦ୍ୟମାନ। ଜୟ ସାଇରାମ।